ବାଏ ବାଏ କରିଦିଅ, ବାଏ ବାଏ କରିଦିଅ ଜେଜେମାଙ୍କୁ, ବାଏ ବାଏ।
ହେଲା, କାକା କହିବି ଖେଳନା ସବୁ ଧରିକି ଯାଇଥିବ ତମ ଏଥର ଯା।
ଯିବା ଏଥର ନା ନାଇଁ ବାପୁ? ଯିବା, ଯିବା ଝାରସୁଗୁଡ଼ା। ଆଉ କମେ କାନ୍ଦୁଛୁ ବାବା?
ମନ ଦୁଃଖ ଲାଗୁଛି, ଜେଜେ କଥା ମନେ ପଡୁଛି।
ଆପଣମାନେ ତ ଦେଖିଲେ ପୁଅ କେମିତି କାନ୍ଦୁଥିଲା ଘରୁ ଆସିଲା ଟାଇମ୍ରେ। ଆଉ ଏବେ ଆମେ ବାହାରିଲୁ ମାନେ ଝାରସୁଗୁଡ଼ା ଆସିବା ପାଇଁ। ଆଉ ପୁରା 12-13 ଦିନ ପରେ ମାନେ ତାଳଚେରରୁ ଆଜି ଆମେ ଆସୁଛୁ। ତ ଯେଉଁ ରାସ୍ତାରେ ଆମେ ଆସିଥିଲୁ, ସେଇ ଦେବଗଡ଼ ରାସ୍ତାରେ ହିଁ ଆସୁଛୁ ଆଜି। ଆଉ ଏଇଟା ଯେଉଁ ଜିନ୍ଦଲ ଆସପଣ ଦେଇ କଡ଼େ କଡ଼େଇଆର ରୋଡ଼, ତ ସେଇପଟେ ଆମେ ଯାଉଛୁ। ଆଉ ଏଇଥର ଆସିଲା ବେଳକୁ ନା ବହୁତ ଆମେ ହଇରାଣ ହେଇଛୁ। ଆଉ ମାନେ ଯେଉଁ ଗୋଟେ ରାସ୍ତା ଥିଲା ଯେଉଁପଟେ ଯିବା ପାଇଁ, ଯେଉଁଟାକି ଓଭରବ୍ରିଜ୍ ତିଆରି ହେଉଥିଲା, ସେଇ ରାସ୍ତାଟା ବର୍ଷା ହେଇକି, ମାନେ ଏତେ ବର୍ଷା ହେଇଛି, ସେ ପୁରା ଭସେଇ ନେଇଛି ସେ ରୋଡ଼। ତାପରେ ପାଣି ପୁରା ଯାଉଛି ଭାରି। ଆଉ ପୁରା ତାପରେ ସେଇ ରାସ୍ତାରୁ ଫେରି ଆମେ ଆଉ ଗୋଟେ ରାସ୍ତାରେ ଆସିଲୁ, ଯେଉଁ ରାସ୍ତାରେ କି ଏମିତି ଦେଖନ୍ତୁ ଟ୍ରକ୍ ଏମିତି ଓଲଟି ଯାଇଛି। ଆଉ ବାଲି ଟ୍ରକ୍ ଥିଲା, ତ ବାଲି ସବୁ ରାସ୍ତାରେ ଆଉ ଅଧା ରାସ୍ତାରେ ଟ୍ରକ୍। ଏମିତି 8-10 ଜଣ ସେଠି ଲୋକ ଥାଆନ୍ତି। ସେମାନେ ଯେତେବେଳେ ଦେଖିଲେ ଆମେ ଫ୍ୟାମିଲି ଯାଉଛୁ, ସେମାନେ କହିଲେ, "ନାଇଁ, ଆସ, ଆମେ ଠେଲିଦେବୁ ଗାଡ଼ି ପଛେ।" ସେମାନେ ଯାହା ହଉ ଠେଲି ଦେଲାରୁ ଆମେ ଆସିଲୁ। ଗାଡ଼ି ବହୁତ ମାନେ ପୁରା ଆମେ ଟେନସନ୍ ହେଇଥିଲୁ କେମିତି ଯିବ, କାହିଁକିନା ଗୋଟେ ଦି ସାଇଡ଼୍ରେ ବିଲ, ମଝିରେ ରାସ୍ତାଟା। ତାପରେ ଏମିତି ହିଁ ଆମେ ପଳେଇ ଆସିଲୁ। ତାପରେ ସେଦିନ ବହୁତ ହଇରାଣ ହେଇଛୁ ଏଇଠି ଦେବଗଡ଼। ତାପରେ ଆମେ ଦେବଗଡ଼ ଯାଉଛୁ। ଏଇଟା ଦେବଗଡ଼ ରୋଡ଼ ଦେଖନ୍ତୁ। ତ ଆପଣମାନଙ୍କୁ କହିଥିଲି ମୁଁ ପ୍ରଧାନ ପାଟ ମାନେ ଦେଖେଇବା ପାଇଁ, ତ ସେ ଯେଉଁଦିନ ଗଲି ହେଲାନି, ବର୍ଷା ହେଉଥିଲା, ଟାଇମ୍ ବି ହେଲାନି ଏମିତିରେ। ତ ଫେରିଲା ବେଳକୁ ଭାବିଲି କି ନାଇଁ, ଦେବଗଡ଼ ଦେଇକି ଯିବା, ମାନେ ପ୍ରଧାନ ପାଟ ବୁଲିକି। ତ ଏଇଟା ଆମେ ଯାଉଛୁ। ଆଉ ଦେବଗଡ଼ ଟାଉନରୁ ସେଇଟା 1 କିଲୋମିଟର, ଆଉ 1 କିଲୋମିଟର ଭିତରେ ମାନେ ହେବ ଯେଉଁ ପ୍ରଧାନ ପାଟଟା। ଏଇଟା ଆମେ ଦେବଗଡ଼ ଟାଉନ ଦେଇକି ଯାଉଛୁ ଏବେ। ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ଜାଗା, ବହୁତ ଶାନ୍ତ ପରିବେଶ ବି। ଏବେ ଦେଖନ୍ତୁ, ଆମେ ପୁରା ପହଞ୍ଚିଗଲୁ ପ୍ରଧାନ ପାଟରେ। ଆଉ ଆମେ ଯେତେବେଳେ ପହଞ୍ଚିଲୁ, ଦେଖିଲୁ ବହୁତ ଲୋକ ବି ଆସିଥିଲେ, ଯେଉଁମାନେ କି ପିକନିକ୍ କରିବା ତାଙ୍କର ପ୍ଲାନିଂ ଚାଲିଥିଲା। ଆଉ ଏଇଟା ଦେଖନ୍ତୁ, ଯେଉଁ ଡ୍ରେନ୍ ଭଳିଆ ହେଇଛି, ଏପଟେ ପାଣି ହିଁ ଯାଏ। ପାହାଡ଼ରୁ ଯେଉଁ ପାଣିଟା ଆସୁଛି, ସେଇପଟେ ଡ୍ରେନ୍ ହେଇକି ଏମିତି ବାହାରକୁ ଯାଏ। ଆଉ ବହୁତ ବଡ଼ ଏରିଆଟା, ମାନେ ପିକନିକ୍ ସ୍ପଟ୍ ଗୁଡ଼ା ଏତେ ବି ମାନେ ବଡ଼ ବଡ଼ ହେଇନଥାଏ। ମୁଁ ଯେତିକି ପ୍ରଧାନ ପାଟରେ ଦେଖିଛି, ବହୁତ ବଡ଼ ଏରିଆ ସେ। ପୁରା ପାହାଡ଼ ତଳେ ପୁରା ମସ୍ତ ଜାଗା, ମାନେ ଗଲେ ମାନେ ବିଲକୁଲ ଆସିବାକୁ ଇଚ୍ଛା ହୁଏନି, ଏତେ ବଢ଼ିଆ ଜାଗା ସେଇଟା। ଆଉ ଏମିତି ଘର ବି ଦେଖନ୍ତୁ, କେମିତି ଘର ହେଇଛି। ଯେଉଁମାନେ ପିକନିକ୍ କରିବାକୁ ଗଲେ, ସେଇ ଭିତରେ ଧର ବର୍ଷା ହେବ କି କ'ଣ, ତ ଏମିତି ବି ଘର ହେଇଛି। ସବୁ ସୁବିଧା ଅଛି, ପାଣିର ସୁବିଧା, ସବୁ ବି ସୁବିଧା ଏଇଠି ଅଛି। ପିକନିକ୍ ପାଇଁ ପିଇବା ପାଣି ସବୁ ପାଇଁ ସୁବିଧା ଅଛି। ଏବେ ଆମେ ଯାଉଛୁ, ମାନେ ଯୋଉଠିକି ପାଣି ପଡ଼ୁଛି, ଯେଉଁ ପାହାଡ଼ ଉପରୁ, ସେଇଠିକି ଯାଉଛୁ ଦେଖିବା ପାଇଁ। ଆଉ ଏଇ ଜାଗାଟା ଯେଉଁ ଦେଖୁଛନ୍ତି, ଏଇଠି ପୁରା ପାଣି ଯେତେବେଳେ ବହୁତ ହେଇଯାଏ, ଏଇ ରାସ୍ତାରେ ହିଁ ପାଣି ଯାଏ। ଆଉ ଏଇଠି ଜଣେ ଠାକୁରାଣୀଙ୍କର ମନ୍ଦିର ବି ଅଛି ସାଇଡ଼୍ ପଟେ। ଦେଖନ୍ତୁ, ଏପଟେ ଅଛି ଠାକୁରାଣୀଙ୍କ ମନ୍ଦିର। ତ ତା ଉପରକୁ ଗଲେ ଯାଇକି ଆମେ ପାଣି ପାଖକୁ ଯିବା। ଯେହେତୁ ଗୋଟେ ମାର୍କେଟକୁ ପାଖ, ମାନେ ପ୍ରାୟ ପିକନିକ୍ ସ୍ପଟ୍ ଗୁଡ଼ା ସବୁ ଜଙ୍ଗଲ ଭିତରେ ହେଇଥାଏ, ତ ଅଲଗା ଟାଇମ୍ରେ ଗଲାବେଳକୁ ଟିକେ ଡର ଲାଗେ। କେବଳ ପିକନିକ୍ ଟାଇମ୍ରେ ସେଇ ନଭେମ୍ବରରୁ ଫେବୃଆରୀ ଭିତରେ ଯାହା ସୁବିଧା ହୁଏ ଯିବା ପାଇଁ। କିନ୍ତୁ ପ୍ରଧାନପାଟ ଏମିତି ଗୋଟେ ଜାଗା, ସବୁବେଳେ ସେଇଠିକି ଲୋକ ଯାଆନ୍ତି, ସବୁବେଳେ ବୁଲିବା ପାଇଁ ଯାଆନ୍ତି, ଯେହେତୁ ଟାଉନକୁ ପାଖ ବି ସେ। ଆଉ ଏଇ ଦେଖନ୍ତୁ, ମୁଁ ଏବେ ପୁରା ପହଞ୍ଚିଗଲି ପାହାଡ଼ ପାଖରେ, ଯେଉଁଠିକି ପାଣି ପଡ଼ୁଛି। ଆଉ ଏଇ ସବୁ ଗୁଡ଼ା ଇଏ ଯାଇଥିଲେ ଏଠିକି ପିକନିକ୍ କରିବା ପାଇଁ ନା, ତାଙ୍କର ଯେତେବେଳେ ଏଇଠି ଯେତେବେଳେ ନୂଆ ନୂଆ ସେ ଜବ୍ କଲେ, ସେତେବେଳେ ଯାଇଥିଲେ। ତ ସେ କହୁଥିଲେ କି ସବୁଆଡ଼ୁ ପାଣି ପୁରା ଝରିକି ପଡ଼ୁଥିଲା।
ଆଉ ସେଇଠି କ୍ୟାମେରାମ୍ୟାନ୍ ବି ଅଛନ୍ତି, ଯେଉଁମାନେ ଧର ଫ୍ୟାମିଲି ଫଟୋ ଉଠେଇବାକୁ ଚାହୁଁଛନ୍ତି, ତ ସେମାନେ ଫଟୋ ବି ଉଠେଇକି ଦେଉଛନ୍ତି ସାଙ୍ଗେ ସାଙ୍ଗେ। ଆଉ ବହୁତ ହାଇଟ୍, ମାନେ ମୁଁ ଅନେଇଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି।
ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଦେଖନ୍ତୁ, ମୁଁ ଆଜି କେଉଁଠି ଆସି ପହଞ୍ଚିଛି। ଗୋଟେ ବଢ଼ିଆ ଜାଗା, ମାନେ ଦେବଗଡ଼ର ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ପିକନିକ୍ ସ୍ପଟ୍ରେ ପହଞ୍ଚିଛି। ତାର ନାଁ ହେଲା ପ୍ରଧାନ ପାଟ। ମୁଁ ଆପଣଙ୍କୁ ଗଲାବେଳକୁ କହିଥିଲି ଦେଖାଇବା ପାଇଁ, କିନ୍ତୁ ଟାଇମ୍ ହେଲାନି, ବର୍ଷା ଯେହେତୁ ହେଲା ଆଉ ଦେଖେଇ ହେଲାନି। ତ ଫେରିଲା ରିଟର୍ନ କଲାବେଳକୁ ଯେହେତୁ ଝାରସୁଗୁଡ଼ା ଯାଉଛି, ମୁଁ କହିଲି ଏଠି ଆପଣମାନଙ୍କୁ ଦେଖେଇକି ଫେରିବା ପାଇଁ। ତ ଆଜି ଆସି ମୁଁ ଏଇ ଜାଗାରେ ପହଞ୍ଚି। ଆଉ ବହୁତ ବଢ଼ିଆ ଜାଗା, ଶାନ୍ତ ଜାଗା। ଦେବଗଡ଼ରୁ 1 କିଲୋମିଟର ଗଲେ ସେ ପ୍ରଧାନ ପାଟରେ ଆପଣମାନେ, ଦେବଗଡ଼ ଟାଉନରୁ 1 କିଲୋମିଟର ହେବ। ତ କେବେ ଆସନ୍ତୁ ବୁଲିବା ପାଇଁ, ବହୁତ ବଢ଼ିଆ ଜାଗା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପରିବେଶ। ତ ମୁଁ ଆପଣମାନଙ୍କୁ ଗଲାବେଳକୁ ବାଟରେ କଥା ହେଉଛି, କାହିଁକିନା ପୁରା ଟାୟାର୍ଡ଼ ଆଜି ଘରୁ ଆସୁଛି ଯେହେତୁ। ପୁରା ମାନେ ଘରକୁ ଗଲାବେଳକୁ ଗୋଟେ ଖୁସି ଥାଏ ଆଉ ଘରୁ ଆସିଲା ବେଳକୁ ଗୋଟେ ଦୁଃଖ ଲାଗେ ଯାହା ହେଲେ ବି। ତ ଆପଣମାନଙ୍କୁ ଯେହେତୁ ଦେଖେଇବାର ଅଛି, ତ ମୁଁ ସେଥିପାଇଁ ଭିଡ଼ିଓ ବନେଇଲି। ଆଉ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଜାଗା ଆଉ କେତେ ହାଇଟ୍ରୁ ଏତେ ଉପରୁ ଦେଖିଲା ବେଳକୁ ବି ମାନେ ମୁଣ୍ଡ କ'ଣ ହେଇଯାଉଛି ଏତେ ହାଇଟ୍ରୁ ଉପରକୁ ଆସିଲା ବେଳକୁ। ତ ବହୁତ ବଢ଼ିଆ ଜାଗା, ଆପଣମାନେ ଏନ୍ଜୟ କରନ୍ତୁ ଦେଖିକି ଭିଡ଼ିଓ। ତ ମୁଁ ବାଟରେ ଗଲାବେଳକୁ ଆପଣମାନଙ୍କ ସହିତ କଥା ହେଉଛି।
ପ୍ରଧାନପାଟ ବୁଲି ଏବେ ଆମେ ବାହାରିଲୁ ଆଉ ଝାରସୁଗୁଡ଼ା ଆସିବା ପାଇଁ ବାହାରୁଛୁ। ଆଉ ଦେବଗଡ଼ରେ ଆଉ ଗୋଟେ ଗଛ ଅଛି, ମାନେ ଓଲଟ ବରଗଛ, ଯାହାର କି ପତ୍ରଟା ଓଲଟା। ମାନେ ଆମର ପତ୍ରଟାର ତାର ଯେଉଁ ପିଠି ପଟ, ଯେଉଁ ଶିରା ଶିରା ଯେଉଁଟା ଥାଏ, ସେଟା ଉପରକୁ ଥାଏ ସେଇ ଗଛର। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଆଗରେ ଯେଉଁ ଗଛ ଦେଖାଯାଉଛି ସେଇଟା ହେଉଛି ସେଇ ଗଛ। ତ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ସେଠି ଯାଇଥିଲି, ମୁଁ ଏଇ ଗଛ ଦେଖି ଆଶ୍ଚର୍ଯ୍ୟ, ମାନେ ଏମିତି ବି ଗଛ ଅଛି ଯାହାର କି ପତ୍ରଟା ଓଲଟା ଅଛି। ତ ଏଇଠି ପୂଜା ବି ପାଆନ୍ତି, ଏଇ ବୃକ୍ଷ ପୂଜା ପାଆନ୍ତି। ଆଉ ଏଇ ଗଛ ପୁରା ରାସ୍ତାକୁ ପାଖ। ଯେତେବେଳେ ଆମେ ପ୍ରଧାନପାଟ ଯିବା, ଆଗ ଏଇ ଗଛ ପଡ଼ିବ, ତାପରେ ମାନେ ପ୍ରଧାନପାଟ ପଡ଼ିବ। କିନ୍ତୁ ଆମେ ଯେହେତୁ ଗାଁରୁ ରିଟର୍ନ କରୁଥିଲୁ, ଆଗ ଆମେ ପ୍ରଧାନପାଟ ପଳେଇଲୁ, ତାପରେ ଏଇ ଗଛ ଦେଇକି ରିଟର୍ନ କଲୁ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜୁମ୍ କରି ଦେଖାଉଛି କେମିତି ଓଲଟା ଅଛି ପତ୍ର। ଯେଉଁଟା ଆମର ତଳ ପଟେ ଥାଏ, ସେଇଟା ଉପର ପଟେ ଅଛି। ତ ଆମେ ଏବେ ବାହାରିଲୁ ମାନେ ଝାରସୁଗୁଡ଼ା। ଆଉ ମୁଁ ଆପଣମାନଙ୍କୁ କହୁଥିଲି ମୁଁ ଆଉ କ'ଣ ହଇରାଣ ହେଇଛି ସେଇଠି, ତ କହିଲି ଦୁଇଟା ରାସ୍ତା, ମାନେ କେମିତି ହଇରାଣ ହେଲୁ ସେଇଠି ଆସିବା ପାଇଁ। ଆଉ ଗୋଟେ ଆମେ ଆସିଲୁ ଯେତେବେଳେ ଦେବଗଡ଼ କ୍ରସ୍ କଲୁ, ଦେବଗଡ଼ ଗଲା ପରେ ଗୋଟେ ଆସେ ତିଲେଇବଣି ବୋଲି ଗୋଟେ ଜାଗା ଆସେ, ଗୋଟେ ଛକ ଜାଗା, ମାନେ ଛକଟା। ସେଇଠୁ ଓଭରବ୍ରିଜ୍ ଉପରକୁ ଗଲେ ତମେ ଅଲଗା କ'ଣ ଅଛି ରୋଡ଼ ଆମେ ଜାଣିନୁ ସେପଟେ କ'ଣ ଅଛି। ତ ଆମେ ଯେଉଁ ଆସୁ ଓଭରବ୍ରିଜ୍ ତଳେ ଆସିବା କଥା, କିନ୍ତୁ ୟାଙ୍କର ଗୋଟେ କଲ୍ ଆସିଲା ସେଇ ଟାଇମ୍ରେ, ମାନେ ଯେତେବେଳେ ଏହି ଷ୍ଟାଣ୍ଡ ଛକ ଜାଗା ଆସିଲା, ମୋର ବି ଏତେ ଖ୍ୟାଲ ନାହିଁ। ତ ଯେତେବେଳେ ୟାଙ୍କର କଲ୍ ଆସିଲା, ଇଏ କଥା ହଉ ହଉ ଗାଡ଼ି ଚଲାଉଛନ୍ତି, ତ ଆଉ ଜାଣିପାରିଲେନି ରୋଡ଼। ତ ଆମେ ଉପରେ ଉପରେ ଓଭରବ୍ରିଜ୍ ଉପରେ ଉପରେ ଚାଲିଲୁ। ଆଉ ଏମିତି 10-20 କିଲୋମିଟର ଗଲା ପରେ ମାନେ ମୁଁ କହିଲି କି ରୋଡ଼ ତ ଅଲଗା ଅଲଗା କେମିତି ଲାଗୁଛି। ଇଏ ବି ମୋତେ କହିଲେ, ଦେଖ ତ ନେଟ୍ରେ ମ୍ୟାପ୍ ଦେଖ ତ କେଉଁ ଜାଗା ଆମେ ଆସିଲେଣି। ମୁଁ ଦେଖିଲା ବେଳକୁ ଆମେ ପୁରା ଅଲଗା ରାସ୍ତାରେ ହିଁ ଯାଉଛୁ। କହିଲି ଗାଡ଼ି ରିଟର୍ନ କର। ଯେତେବେଳେ ରିଟର୍ନ ପୁଣି ଗଲେ 1 କିଲୋମିଟର ଖଣ୍ଡେ, ମାନେ ମ୍ୟାପ୍ ଭୁଲକୁ ଦେଖେଇଲା। ତ ସିଏ କହିଲା କି ଯେଉଁ ରାସ୍ତାରେ ଆମେ ରିଟର୍ନ କରୁଛୁ ସେଇଟା ରଙ୍ଗ। ପୁଣି ଆଗକୁ ଗଲୁ। ଏମିତି ହେଇକି ପୁଣି କହିଲୁ ନା ନା, ଯେଉଁ ରାସ୍ତାରେ ଚାଲ ହିଁ ପଛେ ପଛେ ପୁଣି ଯିବା।
ତ ଫେରିକି ଆମେ ଆସିଲାକୁ ତାପରେ ପୁଣି ସେଇ ତିଲେଇବଣି ଛକ ଆସିଲୁ। ସେଇଠୁ ପୁଣି ଯେମିତି ଆସିବା କଥା ଆସିଲୁ। 3:30 ସେଦିନ ହେଇଗଲା, ଆମେ କୁଚିଣ୍ଡାରେ ପହଞ୍ଚିଲୁ। ଖାଇଲା ବେଳକୁ ବହୁତ ମାନେ ପୁରା ଟାୟାର୍ଡ଼ ଆମେ, କାହିଁକିନା 3:30 ହେଇଗଲା, ଖାଇବା ଟାଇମ୍ ପୁରା ମାନେ ଓଭର ହେଇଗଲା। ତ କୁଚିଣ୍ଡାରେ ଖାଇକି ଆମେ ତାପରେ ପୁଣି ଆସିଲୁ ଝାରସୁଗୁଡ଼ା। ତ ଆସିଲା ବେଳକୁ ବାଟରେ ଦେଖନ୍ତୁ, ଗଲାବେଳକୁ ଏତେ କାଶତଣ୍ଡି ହେଇନଥିଲା, ଏତେ ଫୁଲ ହେଇଥିଲା। ମୁଁ ଖାଲି ସେ ଫୁଲର ହିଁ ଭିଡ଼ିଓ ବନାଉଥାଏ। ଏବେ ମୁଁ ଆସି ପହଞ୍ଚିଗଲି ଯେଉଁଠି ମୁଁ ରହୁଛି ଝାରସୁଗୁଡ଼ାର। ତ ମୁଁ ଏବେ ଯେତେବେଳେ ଯିବି 12-13 ଦିନ ପରେ, ରୁମ୍ର ତ ଅବସ୍ଥା 12 ବାଜି ଯାଇଥିବ। ତାପରେ ତ ଖାଲି କାମ ହିଁ କାମ। ଆଉ ସେଥିପାଇଁ ଭିଡ଼ିଓଟାକୁ ମୁଁ ଭାବୁଛି ଏଇଠି ଏଣ୍ଡ କରିଦେଲେ ବେଟର୍ ହେବ। ତ ଯଦି ଆପଣମାନେ ମୋର ଚ୍ୟାନେଲ୍ ନୂଆ ଦେଖୁଛନ୍ତି ଆଉ ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଉ ଆପଣମାନଙ୍କ ମାନେ ଯେଉଁମାନେ ଫ୍ରେଣ୍ଡ ଅଛନ୍ତି, ଯେଉଁମାନେ ରିଲେଟିଭ୍ ଅଛନ୍ତି, ତାଙ୍କ ସହିତ ସେୟାର କରନ୍ତୁ। Thank you, bye bye.